ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ନେଇ ଆସିଲା ଏକ ବଡ଼ ଖବର। କେଉଁଦିନ ମିଳିବ ସପ୍ତମ କିସ୍ତି, କାହାକୁ ମିଳିବ, ନ ମିଳିଲେ କ'ଣ କରିବେ, ଜାଣିବାକୁ ଚାହୁଁଛନ୍ତି କି? ଆସନ୍ତୁ ଜାଣିବା ଏଇ ଗୋଟିଏ ଭିଡ଼ିଓରେ ସବୁକିଛି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ବର୍ତ୍ତମାନ ଆସିଲା ବଡ଼ ଖବର ବା ଖୁସି ଖବର, ଚାଷୀ ଭାଇମାନଙ୍କୁ ମିଳିବ କାଳିଆ ଟଙ୍କା ଏଇ ଡେଟ୍ରେ। ଆସନ୍ତୁ ଜାଣିବା। କାଳିଆର ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ବହୁତ ସାରା ଚାଷୀ ଭାଇମାନେ ଅନେଇ ବସିଥିଲେ, କାଳିଆର ସପ୍ତମ କିସ୍ତି ଟଙ୍କା କେବେ ମିଳିବ ଓ କେବେ ଆକାଉଣ୍ଟକୁ ଆସିବ। ତେବେ ଫ୍ରେଣ୍ଡସ୍, ସରକାରଙ୍କ ପକ୍ଷରୁ ଆସିଲା ନୂଆ ଅପଡ଼େଟ୍। ଜାନୁଆରୀ 25ରେ ନୂଆ ଲିଷ୍ଟ ଜାରି ହେବାକୁ ଯାଉଛି। ଆମ ରାଜ୍ୟ ସରକାର ଜାନୁଆରୀ 25ରେ ନୂଆ ଲିଷ୍ଟ ଜାରି କରିବାକୁ ଯାଉଛନ୍ତି। ଯେଉଁମାନେ କାଳିଆ ଯୋଜନାର ରାସନ କାର୍ଡ଼ ସଂଯୋଗ କରିଛନ୍ତି ଓ କେୱାଇସି ମାଧ୍ୟମରେ ଯୋଡ଼ି ହୋଇଛନ୍ତି, ସେମାନଙ୍କ ନାମ ଏକ ନୂଆ ଲିଷ୍ଟ ପ୍ରକାଶ ପାଇବ। ସେହି ଲିଷ୍ଟ ଅନୁସାରେ ଜାନୁଆରୀ 25 ତାରିଖ ବା ଇଲେକ୍ସନର ନିୟମ ଆପଣମାନେ ଜାଣିଥିବେ, ଜାନୁଆରୀ 25 ତାରିଖ ବା ଇଲେକ୍ସନର ନିୟମ ତଥା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି ଥିବାରୁ କୌଣସି ପଇସା ସରକାରଙ୍କ ଖାତାରୁ ଲୋକମାନଙ୍କ ଖାତାକୁ ଆସିପାରିବ ନାହିଁ। ତେଣୁ ବର୍ତ୍ତମାନ ସରକାର କୌଣସି ବ୍ୟକ୍ତିଙ୍କ ଆକାଉଣ୍ଟକୁ ବା କୌଣସି ବେନିଫିସିଆରୀଙ୍କ ଆକାଉଣ୍ଟକୁ ବାଲାନ୍ସ ଦେଇପାରିବେ ନାହିଁ। ନିର୍ବାଚନ ସରିବା ସମୟ ପରେ ସମସ୍ତଙ୍କ ଆକାଉଣ୍ଟକୁ ବାଲାନ୍ସ ଦିଆଯିବ। ସେହି କାରଣରୁ ସରକାର ପଇସା ଦେଇପାରିବେ ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଯେଉଁମାନଙ୍କ ନାମ ଏଇ ଲିଷ୍ଟରେ ଥିବ, ସେହିମାନେ ହିଁ କାଳିଆ ଟଙ୍କା ପାଇପାରିବେ। ତାହା ବି ଏବେ କାହାରିକୁ ଦିଆଯାଇପାରିବ ନାହିଁ। ତାହା ସମ୍ପୂର୍ଣ୍ଣ ପଞ୍ଚାୟତ ଇଲେକ୍ସନ୍ ପରେ ଦିଆଯିବ। ଆପଣମାନେ ଭାବୁଛନ୍ତି ସରକାରଙ୍କର କ'ଣ ଏମିତି ଠିକ୍ ହେଲା? ସେଇଟା ସବୁ ଆପଣଙ୍କ ଉପରେ ନିର୍ଭର କରେ। ଆଶା କରେ ଆପଣଙ୍କୁ ଗୋଟିଏ କମ୍ପ୍ଲିଟେସନ୍ ଦେଇପାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲର ଡିସ୍କ୍ରିପ୍ସନରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣ ସେଟା ଜଏନ୍ କରି ନୂଆ ନୂଆ ଅପଡ଼େଟ୍, ଜବ୍ ଅପଡ଼େଟ୍ ଓ ଇନଫର୍ମେସନ୍ ପାଇବେ। Thank you, God bless you.